ଯେତେବେଳେ ରୋଗୀ ଗୋଟିଏ ମେଡ଼ିକାଲକୁ ଆସୁଛି, ସେତେବେଳେ ଡାକ୍ତରଙ୍କ ମୁହଁ ଚାହିଁକି ଆସୁଛି। ଡାକ୍ତର ପ୍ରେସକ୍ରିପସନ୍ ଲେଖିବେ, ରୋଗୀର ଚିକିତ୍ସା କରିବେ। କିନ୍ତୁ ଯେତେବେଳେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କେଉଁଠି ନା କେଉଁଠି ସିଧାସଳଖ ବ୍ୟାହତ ରୋଗୀ ସେବା ନିଶ୍ଚିତ ହେବ। ଏବଂ ଯେଉଁଭଳି ଭାବରେ ଓମସା ବର୍ତ୍ତମାନ ଚେତାବନୀ ଦେଇଛି, ଆଜି ଡାକ୍ତର ଦିବସ ଅବସରରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ଯଦି ଦେଖିବେ, ସାରା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ ଯେଉଁ 8ଟାରେ ଆଉଟଡୋର୍ ଖୋଲିବା କଥା, ଆଉଟଡୋର୍ ବାହାରେ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ଆମେ ମଧ୍ୟ ଗତକାଲି ମଧ୍ୟ ଯାହା ପ୍ରସାରଣ କରିଥିଲୁ ଯେ ଏଇ ଯେଉଁ ଡାକ୍ତରଙ୍କର ଯେଉଁ ଆନ୍ଦୋଳନ ରହିଛି, ତାକୁ ଜେଡିଏ ସମର୍ଥନ କରିଛି। ଆଜି କଟକ ଏସ୍ସିବି ମେଡ଼ିକାଲର ଜେଡିଏ ତରଫରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ବ୍ୟାଚ୍ ପିନ୍ଧାଯାଇଛି ଏବଂ ତାଙ୍କର ଗୋଟିଏ ଦାବି, ଯଦି ସରକାର ଏ ଦାବି ଅନୁସାରେ ପୂରଣ ନ କରନ୍ତି, ତାହେଲେ ଆଜି ଜେଡିଏର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଜେଡିଏର ଗଭର୍ଣ୍ଣିଂ ବଡି ମିଟିଂ ବସିବ ଏବଂ ଯାହା ନିଷ୍ପତ୍ତି ହେବ ତାହା ପରବର୍ତ୍ତୀ କାର୍ଯ୍ୟକାରୀ କରାଯିବ। ଆମ ସହିତ ସଭାପତି ଅଛନ୍ତି ଜେଡିଏର, ତାଙ୍କୁ ଟିକେ ପଚାରି ବୁଝିବା ଯେ ପ୍ରକୃତରେ ଯେଉଁ ଆନ୍ଦୋଳନ ଓମସାର ଆପଣ କେମିତି ସମର୍ଥନ କରୁଛନ୍ତି?
ଆଜି ଆମର ପାଖାପାଖି ସବୁ ସିନିୟର ରେସିଡେଣ୍ଟ ଭାଇମାନେ ଆଉ ଜୁନିୟର ରେସିଡେଣ୍ଟ ଡକ୍ଟର୍ସ ଆଉ ଡିଏମ୍ଏଫ୍ ଭାଇମାନେ ସମସ୍ତେ ପାଖାପାଖି 800ରୁ 1000 ଡକ୍ଟର ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ବାଧ୍ୟ ହୋଇ ନ୍ୟାସନାଲ୍ ଡକ୍ଟର୍ସ ଡେରେ ଆମେ କାମ କରିବା ବାଧ୍ୟ ହେଉଛୁ। ଯେହେତୁ ସରକାର ଆମର ଓମସାର ଯାହା ଦାବି ଅଛି, 6 ମାସ ହେଲା ହିଁ ଆମେ ଦେଲାଣୁ, ପାଳନ କରିନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯାହା ସବୁ ଦାବି ଅଛି ତାକୁ ପୂରଣ କରିଦିଅନ୍ତୁ, ଯାହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ନ ହୁଏ।
ନାଇଁ, ଗୋଟିଏ କଥା କୁହାଯାଉଛି ଯେ ଓମସାର ଯେଉଁ ଆନ୍ଦୋଳନ, ସେମାନେ ତ ସିଧାସଳଖ ବସିଛନ୍ତି ଷ୍ଟ୍ରାଇକ୍ରେ, ଆପଣମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛନ୍ତି।
ଆମେ ତାଙ୍କୁ ମାନେ ପ୍ରଥମ ସ୍ତର ଭାବରେ ସପୋର୍ଟ କରୁଛୁ, ମୋରାଲ ସପୋର୍ଟ କରୁଛୁ ଯେ ଆମର ସରକାର ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଦୃଢ଼ ମାନେ ସରକାର ଏହା ଉପରେ ଆକ୍ସନ୍ ନେଇଯିବେ। ଯଦି ସରକାର ଆମ କଥା ଶୁଣନ୍ତି, ବାଧ୍ୟ ହୋଇକି ଆମେ ଜେନେରାଲ ବଡି ମିଟିଂ କରି ଆଗକୁ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ।
ଏ ଯେଉଁ ଦାବି ରହିଛି, 10 ଦଫା ଦାବି, ଏ ଦାବି କ'ଣ, ମୁଖ୍ୟ ପ୍ରମୁଖ ଦାବି କ'ଣ ରହିଛି? ଯେଉଁ ଦାବିକି ଆପଣଙ୍କର ପୂରଣ ହେଇନଥିଲା?
ଏ ଦାବିଟା ଆଜିର ନୁହେଁ, ଦୀର୍ଘ 2 ବର୍ଷ ହେଲା ନୂଆ ସରକାର ଆସିବା ଦିନଠୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତଙ୍କୁ ଅବଗତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସହମତି ଜଣାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସହମତି ଜଣାଇଥିଲେ। କେଉଁଠି ନା କେଉଁଠି ଏ ଦାବିକି ଫାଇଲ୍ ତଳେ ଚାପି ରଖିବାର ଯେଉଁ ଯୋଜନା ଚାଲିଛି, ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣମାନେ ଜାଣିଥିବେ, ଦୀର୍ଘ 6 ମାସ ତଳେ ଆମେ ଗୋଟେ ଗୋଟେ ଘଣ୍ଟା ଲେଖା ଓପିଡ଼ି ବନ୍ଦ କରିଥିଲୁ ଏବଂ ଜୁନ୍ 8 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବଙ୍କର ସହିତ ଆଲୋଚନା କଲା ପରେ ଆମେ ରୋଗୀ ସେବା ବାଧାପ୍ରାପ୍ତ ନ ହେଉ ବୋଲି ଆମେ ଷ୍ଟ୍ରାଇକ୍ଟାକୁ କଲ୍ ଅପ୍ କଲୁ ଏବଂ ସରକାରଙ୍କ ଉପରେ ଆଶା ରଖିଲୁ ମାସେ 2 ମାସ ଭିତରେ ସେ ଦାବି ଗୁଡ଼ା ପୂରଣ ହୋଇପାରିବ। କିନ୍ତୁ ଆଜି 6 ମାସ ହେଇଗଲା, ସେ ଦାବି ଉପରେ କୌଣସି ବି ପଦକ୍ଷେପ ନିଆଗଲା ନାହିଁ। ସରକାର ଗୋଟେ କମିଟି କରିକି ରହି ଚୁପ୍ ରହିଗଲେ। ସେ କମିଟିର ଏଯାଏଁ ଗୋଟେ ମିଟିଂ ବି ବସିପାରିଲାନି 6 ମାସ ମଧ୍ୟରେ। ତେଣୁ ଏଇଠୁ ଆମେ ମନେ କରୁଛୁ ଯେ ସରକାରଙ୍କର ଡାକ୍ତରୀ ଦାବି ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ସେ ବୈମାତୃକ ମନୋଭାବ ସରକାର ଭଙ୍ଗ କରନ୍ତୁ ଏବଂ ଆଜି ସରକାର ଜାତୀୟ ଡାକ୍ତର ଦିବସରେ ଡାକ୍ତରମାନଙ୍କ ଯେଉଁ ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ, ଯଥାର୍ଥ ଦାବିକୁ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ। ନଚେତ୍ ଆମେ ଆଗାମୀକାଲି ଯଦି ସରକାର ଦାବି ପୂରଣ ନ କରୁଛନ୍ତି ଏବଂ ଆମ ଓମସା ଭାଇମାନଙ୍କ ପ୍ରତି ଯଦି କିଛି ଆକ୍ସନ୍ ମୋଡ଼ରେ ଆସୁଛନ୍ତି, ଆମେ ଏସ୍ସିବିର ଜେଡିଏ, ଆରଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମଧ୍ୟ ଯାଇପାରୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯଦି ଆପଣଙ୍କ ବିରୁଦ୍ଧରେ ଏସ୍ମା ଲାଗୁ ହେବ?
ଦେଖନ୍ତୁ, ଏସ୍ମା ତ ଅଲରେଡ଼ି ବଳବତ୍ତର ଅଛି। ଆମର ଯେଉଁ ଦାବି ଆମେ ପ୍ରଥମେ ରଖିଥିଲୁ, ତାହା ପୂରଣ କରାଯିବ ବୋଲି ସମୟ ଦିଆଯାଇଥିଲା। କିନ୍ତୁ ଏଇଟା 6 ମାସ ହେଇସାରିଲାଣି, କିନ୍ତୁ କୌଣସି ଦାବି ଓମସାର ଏପର୍ଯ୍ୟନ୍ତ ଗ୍ରହଣ ହେଇନାହିଁ। ତେଣୁ ଆମେ ଆଉ ଥରେ ଏଇଟା ବସିଛୁ, ଆମର ଆନ୍ଦୋଳନ କରୁଛୁ। ଯଦି କିଛି ସେଥିରେ ଆମେ ସେମାନଙ୍କୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ଏସ୍ସିବି ତରଫରୁ ଆରଡିଏ, ଜେଡିଏ ଯିଏ ବି ଅଛୁ, ଆମେ ଏସ୍ଆର୍ ଆଉ ଜେଆର୍ ଯେଉଁମାନେ ଅଛୁ, ତାଙ୍କୁ ସପୋର୍ଟ କରୁଛୁ। ଯଦି ସେମାନଙ୍କର ଫୁଲଫିଲ୍ ନ ହେଲା ଡିମାଣ୍ଡ, ତ ଆମେ ସେଥିରେ ମଧ୍ୟ ଆନ୍ଦୋଳନରେ ଯାଇପାରୁ।
ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପିଲା କେତେ ପାଖାପାଖି କେତେ ଅଛନ୍ତି ଯେଉଁମାନେ ଓମସାକୁ ସମର୍ଥନ କରୁଛନ୍ତି, ବ୍ଲାକ୍ ବ୍ୟାଚ୍ ପିନ୍ଧିବେ ଏସ୍ସିବି ମେଡ଼ିକାଲ?
ବର୍ତ୍ତମାନ ତ ଆମର 1000ରୁ ଉର୍ଦ୍ଧ୍ୱ ଯେତକ ବି ଅଛନ୍ତି ଆମର କନିଷ୍ଠ ଡାକ୍ତର, ସମସ୍ତେ ଓମସାକୁ ସପୋର୍ଟ କରୁଛନ୍ତି। ଯେତକ ଆମର ଏସ୍ସିବିରେ, ଏସ୍ସିବି କଥା କହୁଛି, ବାକି ଆମେ ଅଲଗା ସବୁ ଷ୍ଟେଟ୍ର ଯେତକ ବି ମେଡ଼ିକାଲ କଲେଜ, ସମସ୍ତଙ୍କର ଜେଡିଏ ସହିତ ଆମେ ବର୍ତ୍ତମାନ କଣ୍ଟାକ୍ଟରେ ଅଛୁ। ସମସ୍ତେ ମଧ୍ୟ ଓମସାର ଦାବିକୁ ସମର୍ଥନ ଜଣାଉଛନ୍ତି। ଆମ କଲେଜ ଏସ୍ସିବି କଥା ଯଦି କହିବି, ତାହେଲେ ଏସ୍ସିବିର ସମସ୍ତ ପିଜି ଭାଇମାନେ, ସମସ୍ତ ଏସ୍ଆର୍ ମାନେ, ସମସ୍ତ ଡିଏମ୍ଏମ୍ସିଏଚ୍ ଭାଇମାନେ, ସମସ୍ତେ ଏଇ ଦାବିକୁ ସମର୍ଥନ କରୁଛନ୍ତି।
ଆପଣ ଶୁଣୁଥିଲେ ସିଧା ଯେ ପିଜି, ଏସ୍ଆର୍ ଏବଂ ଡିଏମ୍ଏଚ୍ ଯେଉଁମାନେ ଅଛନ୍ତି, ବିଶେଷ କରି ସେମାନେ ଏଇ ଦାବିକି ସମର୍ଥନ ଜଣାଉଛନ୍ତି। ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଏସ୍ସିବିରେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧି ସେମାନେ କାମ କରିବେ। କିନ୍ତୁ ଯଦି ଓମସାର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ଏ ଦାବିକି ଆହୁରି ଜୋରଦାର କରିବେ, ଆନ୍ଦୋଳନକୁ ଜୋରଦାର କରିବେ ଏବଂ ଏମାନେ ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯଦି ଏ ନିଷ୍ପତ୍ତି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୁରୁତର ରୋଗୀ ସେବା ବ୍ୟାହତ ହେବାର ସମ୍ଭାବନା ସୃଷ୍ଟି ହେଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.